ତ hello everyone, welcome back to Bijay Sir Official. ତ ଦେଖନ୍ତୁ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ବୀଜଗଣିତର ସମସ୍ତ ସୂତ୍ର ନେଇ ଆସିଛି, ଯାହାକି ଆପଣଙ୍କର 32ଟି ସୂତ୍ର ରହିଛି ଏଇ ଭିଡ଼ିଓରେ। ତ ଏହି 32ଟି ସୂତ୍ର ଯଦି ତୁମେ ମନେ ରଖୁଛ, ତାହେଲେ ତୁମେ ଯେକୌଣସି ବି ମ୍ୟାଥ୍ ହେଉ, ବୀଜଗଣିତର ସବୁକିଛି ତୁମେ ସମାଧାନ କରିପାରିବ। ତୁମର ଆଉ କେବେ ବି ବୀଜଗଣିତ ଭୁଲ ହେବ ନାହିଁ। ତେଣୁ ଏହି ସୂତ୍ର ଗୁଡ଼ିକ ସମସ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ, ଯେମିତି ଅଷ୍ଟମ ଶ୍ରେଣୀ ପାଖରୁ ତୁମର ଅଷ୍ଟମ, ନବମ, ଦଶମ ଏଇଭଳି ପିଲାମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ। କାରଣ ମୁଁ ନବମ ଶ୍ରେଣୀର କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ମ୍ୟାଥ୍ ଭିଡ଼ିଓ, କିନ୍ତୁ ଏହି ସୂତ୍ର ଗୁଡ଼ିକ ନିହାତି ଆବଶ୍ୟକ ହେବାରୁ କିଛି ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ଦୟାକରି ସୂତ୍ର ଭିଡ଼ିଓଟି ଆଣନ୍ତୁ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ବାଛି ବାଛି ପୁରା ସମସ୍ତ ସୂତ୍ର ଗୁଡ଼ିକ ନେଇ ଆସିଛି, ଯାହାକି କିଛି ସୂତ୍ର ଆଉ ବାଦ ପଡ଼ିନାହିଁ। ପୁରା ବୀଜଗଣିତର 32ଟି ସୂତ୍ର ପୁରା ଏଥିରେ ଅଛି। ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟି, ଯାହାଦ୍ୱାରା ତୁମର ଆଉ କିଛି ବି ଡାଉଟ୍ ରହିବ ନାହିଁ, ପୁରା ଭଲ ଭାବରେ ସବୁକିଛି ବୁଝିପାରିବ। ତ ଏବେ ଭିଡ଼ିଓଟି ପୁରା ଭଲ ଭାବରେ ଦେଖ, ଯାହାଦ୍ୱାରା ତୁମେମାନେ ବୁଝିପାରିବ ଓ ଭିଡ଼ିଓଟି ସରିବା ପରେ ଆଉ ଥରେ ତାକୁ ଅନ୍ କରି ତୁମେମାନେ ମଝିରେ ଷ୍ଟପ୍ କରି ତୁମେ ତାକୁ ଲେଖିନେବ, ନହେଲେ ସ୍କ୍ରିନସଟ୍ ନେଇଯିବ। ବୁଝିହେଲା ପିଲାମାନେ? ତେଣୁ ଭଲ ଭାବରେ ଭିଡ଼ିଓଟି କିନ୍ତୁ ଦେଖିବ ଲାଷ୍ଟ ଯାଏଁ, ଯାହାଦ୍ୱାରା ତୁମେମାନେ ଭଲ ଭାବରେ ବୁଝିପାରିବ। ତ ଦେଖ ପିଲେ, ବର୍ତ୍ତମାନ 1 ନମ୍ବର ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଦେଖନ୍ତୁ, ଏହାର ସୂତ୍ର ହେଉଛି a square plus 2ab plus b square। ଏଇଟା ହୁଏତ ସମସ୍ତେ ବହୁତ ପିଲା ଜାଣିଥିବେ, ତ ଯେଉଁମାନେ ନ ଜାଣିଛନ୍ତି ଜାଣିନିଅନ୍ତୁ। ତାପରେ ସେଇ ଏ ପ୍ଲସ୍ ବିର ଆଉ ଗୋଟେ ସୂତ୍ର ମଧ୍ୟ ରହିଛି। ଦେଖନ୍ତୁ, 2 ନମ୍ବରଟା, ଏଇଟା ଅଧିକାଂଶ ପିଲା ଜାଣିନାହାନ୍ତି। ତ ଦେଖନ୍ତୁ, ଏଇଟା ତାର ଅଲ୍ଟରନେଟ୍ ସୂତ୍ର, ଏ ମାଇନସ୍ ବିର whole square plus 4ab। ତ ଏଇ ସୂତ୍ରଟା କେଇଠି କାମରେ ଆସିବ ପିଲାମାନେ? ତ ସବୁଆଡ଼େ ସବୁ ସୂତ୍ର ୟୁଜ୍ ଆସେ ନାହିଁ ପିଲାମାନେ। ତ ଏଇ ଦୁଇଟା ସୂତ୍ରରୁ କେଉଁଠି ମଧ୍ୟ 1 ନମ୍ବରଟି ୟୁଜ୍ ଆସିବ, କେଉଁଠି ମଧ୍ୟ 2 ନମ୍ବରଟି ୟୁଜ୍ ଆସିବ। ତେଣୁ ତୁମକୁ କ୍ୱେଶ୍ଚନ୍ ଅନୁଯାୟୀ ଏହାକୁ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିହେଲା? କିନ୍ତୁ ଦୁଇଟି ସୂତ୍ର ମନେ ରଖିଥାଅ। ତାପରେ 3 ନମ୍ବର ସୂତ୍ର ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଦେଖ, a square minus 2ab plus b square, ଏଇଟା ତ ସମସ୍ତେ ଜାଣିଛ। କିନ୍ତୁ ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ସେଇ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ପ୍ଲସ୍ ବି ର whole square minus 4ab। ତ ଦେଖ, 2 ନମ୍ବରଟା ଥିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର, ସେଟା କ'ଣ ଥିଲା ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଥିଲା, କିନ୍ତୁ ଏଠି ହେଇଯିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସେଟା ଥିଲା ପ୍ଲସ୍ 4ab, ଏଟା ହେଇଯିବ ମାଇନସ୍ 4ab। ଏମିତି ତୁମେ ମନେ ରଖିପାରିବ। ତାପରେ 5 ନମ୍ବର ଦେଖ, 5 ନମ୍ବର ଦେଲା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର, ଯାହାକି ଏ ପ୍ଲସ୍ ବି ର whole square minus 2ab। ସେଠି ହେଲା ମାଇନସ୍ 4ab, ଏଠି ରହିଲା କ'ଣ ନା ମାଇନସ୍ 2ab। ବୁଝିହେଲା? କିନ୍ତୁ ପ୍ଲସ୍ ଥିଲେ ପ୍ଲସ୍ ଆସିଲା। ତାପରେ ଦେଖ, ଆଉ ଗୋଟେ ସୂତ୍ର ମଧ୍ୟ ରହିଛି ସେଇଭଳି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଟା କ'ଣ ନା ଏ ମାଇନସ୍ ବିର whole square plus 2ab। ତ ଦେଖ, 5 ନମ୍ବରକୁ ଆଉ 6 ନମ୍ବରକୁ ଲକ୍ଷ୍ୟ କର, ବୁଝିପାରିବ। 5 ନମ୍ବର କ'ଣ ଦେଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଠି ଦେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେଠି ଦେଲା ମାଇନସ୍ 2ab, ଏଠି ଦେଲା ପ୍ଲସ୍ 2ab। ବୁଝିହେଲା? ଏଇଭଳି ତୁମେ ମନେ ରଖିପାରିବ। ତାପରେ ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। 7 ନମ୍ବର ଦେଲା two whole into a square plus b square। ଏହାର ସୂତ୍ର କ'ଣ ନା ଏହାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus a minus Veer whole square. ବୁଝିହେଲା ପିଲାମାନେ? ତାପରେ 8 ନମ୍ବର କ୍ୱେଶ୍ଚନ୍ ହେଉଛି 4ab। 4abର ସୂତ୍ର କ'ଣ ନା ଏ ପ୍ଲସ୍ ବିର whole square minus a minus Veer whole square. ତେଣୁ ଏଇଟା ତୁମର ଦୁଇଟା ସୂତ୍ର ହୋଇପାରିବ। ଦେଖ, 4abର ସୂତ୍ର ବି ସେଇଟା ତୁମର ଉପରଟାକୁ ଲକ୍ଷ୍ୟ କର, 7 ନମ୍ବର ଯେଉଁ two whole into a square plus b square, ତାର ସୂତ୍ର ମଧ୍ୟ ସେଇଟା। ତେଣୁ ତୁମେମାନେ ଯେଇଠି ଯେଇଟା ଆବଶ୍ୟକ ସେଇଟା ସେଇଠି ୟୁଜ୍ କରିବ। ବୁଝିହେଲା ପିଲାମାନେ? ତାପରେ ତୁମେ 9 ନମ୍ବରକୁ ଲକ୍ଷ୍ୟ କର ଟିକେ। 9 ନମ୍ବର କ୍ୱେଶ୍ଚନଟି ସେଇଭଳି କ'ଣ ଦେଲା? ଏ ବି। 8 ନମ୍ବର ଦେଲା 4ab, 9 number ଦେଲା କ'ଣ ନା ଏ ବି। ଏ ବିର ସୂତ୍ର କ'ଣ ପିଲାମାନେ ନା ଏ ପ୍ଲସ୍ ବିର whole square minus a minus Veer whole square by four। ତ ଏଇଟା କେମିତି ମନେ ରଖିବ ପିଲାମାନେ, ଦେଖ ମୁଁ କହିଦେଉଛି। ସେଇଥିପାଇଁ କହୁଥିଲି ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କର, ଯାହାଦ୍ୱାରା ବୁଝିପାରିବ। ଦେଖ, 4abର ସୂତ୍ର ଯଦି ଏଇଟା ହେଲା, ତାହେଲେ ଏ ବି ଏଠି ଯଦି ଆମେ କାଢ଼ି ଆଣିବା, ଏଇ ଫୋର୍ଟା ଏଇଠି ଗୁଣିକି ଅଛି, ଡାହାଣ ସାଇଡ଼୍ରେ ଆସିଲେ କ'ଣ ହେବ? ହରିଯିବ। ତାହେଲେ ଦେଖ, ଏଇଠି ହରିଯାଇଛି। ଉପରେ ଲବ ଯାହା ଅଛି ଲକ୍ଷ୍ୟ କର ପିଲାମାନେ, କିନ୍ତୁ ହରରେ କ'ଣ ହେଇଛି? ଚାରି କେବଳ ହରିଯାଇଛି। ଏଇ ଚାରିଟା ଏଇଠି ଆସିକି ହରିଗଲା। ବୁଝିହେଲା ପିଲାମାନେ? ତାପରେ ସେଇଭଳି 10 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। 10 ନମ୍ବର କ୍ୱେଶ୍ଚନଟି କ'ଣ ଦେଲା? ସେଇଭଳି ତୁମର ଦେଇଛି ଏ ବିର ସୂତ୍ର। ଏ ବିର ସୂତ୍ର ଆଉ ଗୋଟେ ରହିଲା କ'ଣ ନା ଏ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର, ଟୋଟାଲଟାର ହୋଲ୍ ସ୍କୋୟାର ରହିଲା, ତାପରେ minus a minus b by tour whole square। ତ ଏଇଠି ଦେଖ ପିଲାମାନେ, ଯଦି ଆମେ ଏଇଟା ଖୋଲି ଦେଉଛେ, ତାହେଲେ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରହିବ ଉପରେ ଯେଇଟା ଅଛି ଦେଖ, ତାପରେ ଟୁର ସ୍କୋୟାର ଫୋର୍, ଯେଉଁଟାକି ତଳେ ଅଛି ଫୋର୍। ଏଟା ବି ଖୋଲିଦେଲେ ସେଇଆ ହେବ। ତେଣୁ ବୁଝିହେଲା ପିଲାମାନେ? ତାପରେ ଲକ୍ଷ୍ୟ କର 11 number question, a square minus b square। ଏଇ ସୂତ୍ରଟା ବି ବହୁତ ସାରା ଆବଶ୍ୟକ, ବହୁତ ଅଙ୍କରେ ଏଇ କ୍ୱେଶ୍ଚନଟା ଆବଶ୍ୟକ। ତାର ସୂତ୍ର ହେଉଛି a plus b whole into a minus b। ବୁଝିହେଲା ପିଲାମାନେ?
ତାପରେ ଲକ୍ଷ୍ୟ କର 12 ନମ୍ବର କ୍ୱେଶ୍ଚନ୍କୁ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତ ଦେଖ, ଏଇଟା ହେଉଛି ହୋଲ୍ କ୍ୟୁବ୍ ସୂତ୍ର ଆସିଲା। ତାର ଦୁଇଟି ସୂତ୍ର ଅଛି। ଗୋଟେ ହେଉଛି a cube plus three a square b plus three a b square plus b cube, ଏଇଟା ଗୋଟେ ସୂତ୍ର ରହିଲା। ତାପରେ ରହିଲା ଗୋଟେ a cube plus b cube plus three a b whole into a plus b। ଦୁଇଟି ଯାକ ସୂତ୍ର ଇମ୍ପୋର୍ଟାଣ୍ଟ, ଯେଇଟା ଯେଇଠି ଆବଶ୍ୟକ ସେଇଟା ସେଇଠି ୟୁଜ୍ କରିବ। ତାପରେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ସେଇଭଳି a cube minus three a b a square b plus three a b square minus b cube। କେବଳ ପ୍ଲସ୍ ଜାଗାରେ ମାଇନସ୍, କେବଳ ଏଇଟା ଦେଖ, ଥ୍ରୀ ଏ ବି ସ୍କୋୟାର ଜାଗାରେ ଦୁଇଟା ଯାକ ପ୍ଲସ୍, ଏଟାରେ ପ୍ଲସ୍, ଏଟାରେ ପ୍ଲସ୍, ଆଉ ସବୁଗୁଡ଼ିକ ମାଇନସ୍ ହେଇଯିବ। ବୁଝିହେଲା? ତାପରେ ସେଇଭଳି ଆଉ ଗୋଟେ ନେକ୍ସଟ ସୂତ୍ର ତାର ମଧ୍ୟ ରହିଛି କ'ଣ ନା a cube minus b cube minus three a b whole into a minus b। ଏଥିରେ ସବୁଗୁଡ଼ିକ ମାଇନସ୍ ରହିଲା। ବୁଝିହେଲା? ଆମର 13 ନମ୍ବର ଯାଏଁ ସୂତ୍ର ସବୁ ବୁଝିପାରିଲ। ତାପରେ ନେକ୍ସଟ ଆମେ ଯିବା 14 ନମ୍ବର ସୂତ୍ର। 14 ନମ୍ବର ଦେଲା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ର ସୂତ୍ର କ'ଣ ନା ଏ ପ୍ଲସ୍ ବିର whole cube minus three a b whole into a plus b। ତ ଏଇଟା ହେଉଛି ଗୋଟେ ସୂତ୍ର, ଏଇଟା ମାନ ନିର୍ଣ୍ଣୟ ବେଳେ ପିଲାମାନେ ୟୁଜ୍ କରିବ। ତାପରେ ସେଇଭଳି ଆଉ ଗୋଟେ ସୂତ୍ର କ'ଣ ନା a plus b whole into a square minus a b plus b square। ତ ଏଇ ସୂତ୍ରଟି ଉତ୍ପାଦୀକରଣ ବେଳେ ଏଇ ସୂତ୍ରଟି ୟୁଜ୍ ହେବ। ତାପରେ ଦେଖ 15 ନମ୍ବର, ସେଭଳି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର କ'ଣ ନା ଏ ମାଇନସ୍ ବିର whole cube plus three a b whole into a minus b। ଏଟା ବି ସେଇ ମାନ ନିର୍ଣ୍ଣୟ ସୂତ୍ର। ତାପରେ ଦେଖ ଉତ୍ପାଦକରଣ ସୂତ୍ରଟା କ'ଣ ରହିଲା ନା a minus b whole into a square plus a b plus b square। ବୁଝିହେଲା ପିଲାମାନେ? ତାପରେ 16 ନମ୍ବରକୁ ଲକ୍ଷ୍ୟ କର, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ସେଟା ଥିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଟା ରହିଲା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତା ସୂତ୍ର କ'ଣ ନା a square plus b square plus c square plus two a b plus two b c plus two c a। ତ ମୁଖସ୍ଥ କଲେ ପିଲାମାନେ ତୁମେ ଭଲ ଭାବରେ ମନେ ରଖିପାରିବ, ଥରେ ଦୁଇଥର ପଢ଼ିଦେଲେ ମନେ ରହିଯିବ। ତାପରେ ଦେଖ, ବୁଝିଯିବ ତାପରେ ମନେ ରହିଯିବ। ଆଗେ ବୁଝିବାଟା, ବୁଝିବା ଶକ୍ତିଟା ଯାହାର ଥିବ ସେ ସହଜରେ ମନେ ରଖିଦେବ। ତେଣୁ ଭଲ ଭାବରେ ବୁଝ, ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କିଛି ଟାଇମ୍ ଯିବ, କିନ୍ତୁ ତୁମେ ବୁଝିପାରିବ ଯେମିତି, ଆଉ ଜୀବନରେ ବି ତୁମର ଏ ସୂତ୍ର ତୁମେ ଭୁଲିବନି। ତ ଦେଖ 17 ନମ୍ବର କ୍ୱେଶ୍ଚନ୍ ସେଇଭଳି ଦେଲା। 17 ନମ୍ବର ସୂତ୍ରଟି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଏଟା ହେଉଛି ତାର ଅଲ୍ଟରନେଟିଭ୍ ସୂତ୍ର। କ'ଣ ରହିଲା ନା a square plus b square plus c square। ତାପରେ ଟୁ କମନ୍ ଆସିଲା। ଦେଖ, ଏଇଟା ଯେଉଁ ଟୁ ଏ ବି, ତାପରେ two b c plus two c a ଥିଲା, ଉଭୟର ଟୁ କମନ୍ ଚାଲି ଆଇନା, ଆଉ କିଏ ରହିବ? A b plus b c plus c a। ତେଣୁ ବୁଝିହେଲା ପିଲାମାନେ ଏଇଟା କାହିଁକି ହେଇଛି? ତେଣୁ ସବୁ ସୂତ୍ରର ଅଲ୍ଟରନେଟିଭ୍ ସୂତ୍ର ମଧ୍ୟ ଅଛି, କେଇଟା କେଉଁଠି ୟୁଜ୍ ହେବ, ତେଣୁ ଭଲ ଭାବରେ ଦେଖ। ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା a square plus b square plus c square। ଆର ସୂତ୍ର କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିର whole square minus two whole into a b plus b c plus c a। ତେଣୁ 19 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର, two whole into a b plus b c plus c ଏର ସୂତ୍ର କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ତାପରେ minus a square plus b square plus c square। 19 number ସୂତ୍ର ବୁଝିହେଲା ପିଲାମାନେ? ତାପରେ 20 ନମ୍ବର ସୂତ୍ରକୁ ଲକ୍ଷ୍ୟ କର। 20 ନମ୍ବର ସୂତ୍ର ଦେଲା a b plus b c plus c a equal to a plus b plus sir whole square minus a square plus b square plus c square by two। ତ ଏଇଟା ଦେଖ, ପ୍ରଥମେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଟୋଟାଲଟାର ହୋଲ୍ ସ୍କୋୟାର ଦେବ, ତାପରେ minus a square plus b square plus c square Dev by two, divided by two, ପୁରାଟାର divided by two ରହିଲା। ବୁଝିହେଲା? ତାପରେ 21 ନମ୍ବର, 21 ନମ୍ବର ହେଲା କ'ଣ ନା ପିଲାମାନେ ଲକ୍ଷ୍ୟ କର, a fourth plus a square b square plus b fourth। ଏଇଟାର ସୂତ୍ର କ'ଣ ହେବ ପିଲାମାନେ ନା a square plus a b plus b square whole into a square minus a b plus b square। ଏଇଟାର ମଧ୍ୟ ବହୁତ ଅଙ୍କ ଆମେ କରିଛେ, ନବମ ଶ୍ରେଣୀରେ ମଧ୍ୟ କରୁଛେ ଓ ଦଶମରେ ମଧ୍ୟ ଅଛି ଓ ତୁମର ଏଇଟ୍ କ୍ଲାସ୍ରେ ମଧ୍ୟ ଏହା ଆବଶ୍ୟକ ଅଛି। ତେଣୁ ପିଲାମାନେ ତୁମର ସମସ୍ତଙ୍କ ପାଇଁ ଏହା ଆବଶ୍ୟକ, ତେଣୁ ଏହାକୁ ଭଲ ଭାବରେ ଲକ୍ଷ୍ୟ କର। ତାପରେ 22 ନମ୍ବର କ୍ୱେଶ୍ଚନ୍ ସେଇଭଳି a cube plus b cube plus c cube minus three a b c। ତେଣୁ ଏଇ କ୍ୱେଶ୍ଚନ୍ଟି ପିଲାମାନେ ଲକ୍ଷ୍ୟ କର, ଏଇଟା ହେଉଛି ଏଇ ସୂତ୍ରଟି କ'ଣ ନା a plus b plus c whole into a square plus b square plus c square minus a b minus b c minus c a। ବୁଝିହେଲା? ତାପରେ 23 ନମ୍ବରଟି ମଧ୍ୟ ସେମ୍ ଫର୍ମୁଲା ଅଛି, କିନ୍ତୁ ତାର ଅଲ୍ଟରନେଟିଭ୍ ସୂତ୍ରଟି ହେଉଛି କ'ଣ ନା half whole into a plus b plus c ବା half of a plus b plus c, ତାପରେ ହୋଲ୍ ଇଣ୍ଟୁ କ'ଣ ରହିବ ପିଲାମାନେ ନା ଏ ମାଇନସ୍ ବିର whole square plus a minus ସିର, ସରି, ବି ମାଇନସ୍ ସିର whole square plus c minus ଏର ହୋଲ୍ ସ୍କୋୟାର। ଭଲ ଭାବରେ ଲକ୍ଷ୍ୟ କର, ଏଠି ଟିକିଏ ତୁମର ଛୋଟ ଛୋଟ କରି ଲେଖା ହେଇଛି, ତେଣୁ ଭଲ ଭାବରେ ମୁଁ ପଢ଼ିକି ମଧ୍ୟ ଶୁଣେଇଦେଲି, ତେଣୁ ଲକ୍ଷ୍ୟ କର।
ତ ତାପରେ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚନଟି ଲକ୍ଷ୍ୟ କର। କ'ଣ ଦେଲା ନା a cube plus b cube plus c cube ର ସୂତ୍ର କ'ଣ ନା a plus b plus c whole into a square plus b square plus c square minus a b minus b c minus c a, ତାପରେ ପ୍ଲସ୍ 3 ଏ ବି ସି। ଏଇଟା 3 ଏ ବି ସି ଟିକେ ଗେଞ୍ଜିକି ଲେଖା ହେଇଛି ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର ଏଇଠି। ତେଣୁ ଏଇଟା ହେଉଛି ଏହାର ସୂତ୍ର। ତାପରେ ପିଲାମାନେ ଦେଖ, 25 ନମ୍ବର ଦେଖ, ସେଇଭଳି ଦେଲା କ'ଣ ନା a cube plus b cube plus c cube equal to 1/2 ବା half into a plus b plus c, ତାପରେ ଏ ମାଇନସ୍ ବିର whole square plus b minus sir whole square plus c minus ଏର whole square plus 3 a b c। ପିଲାମାନେ, ତୁମର 25 ନମ୍ବର କମ୍ପ୍ଲିଟ୍ ହେଲା। ଏବେ ଆମେ ଯିବା 26 ନମ୍ବର। ତେଣୁ ଆଉ କମ୍ ସୂତ୍ର ଅଛି, ଟିକେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, 26 ନମ୍ବର କ୍ୱେଶ୍ଚନ୍, ଯେଉଁ 26 ନମ୍ବର କ୍ୱେଶ୍ଚନ୍ଟା ତୁମର ବହୁତ ଆମେ କରିଛେ ନବମ ଶ୍ରେଣୀରେ ଓ ଆଗକୁ ମଧ୍ୟ କରିବା। ତ ସମସ୍ତ ଶ୍ରେଣୀର ପିଲାମାନେ ଟିକେ ଲକ୍ଷ୍ୟ କର। ଯଦି a plus b plus c 0 ହୁଏ, ତାହେଲେ a plus b plus c equal to ଯଦି 0 ହୁଏ, ତେବେ a cube plus b cube plus c cube equal to 3 a b c ହେବ। ପିଲାମାନେ, ଯଦି ତୁମକୁ ଗୋଟେ ସୂତ୍ର ଦେଇଥିବ, ସେ ତିନିଟାକୁ ତୁମେ ମିଶାଇଦେବ, ଏ ପ୍ଲସ୍ ବି ପ୍ଲସ୍ ସିକୁ ମିଶାଇଦେବ, 0 ହେଲା, ତେବେ a cube plus b cube plus c କ୍ୟୁର ସୂତ୍ର ତୁମେ ଆଖି ବୁଜିକି ଲେଖିଦେବ କ'ଣ ନା 3 ଏ ବି ସି। ତେଣୁ ଆଉ ତୁମକୁ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖ ପିଲାମାନେ, 27 ନମ୍ବର କ୍ୱେଶ୍ଚନଟି ସେଇଭଳି ଦେଲା, a equal to b equal to c equal to ଯଦି 0 ହେଲା, ଯଦି ତିନୋଟି ଯାକ ଇକ୍ୱାଲ୍ ଟୁ 0 ହେଲା, ତେବେ ମଧ୍ୟ ସେଇ ଫର୍ମୁଲାଟି ତୁମର ଆବଶ୍ୟକ, a cube plus b cube plus c cube equal to 3 a b c। ତେଣୁ ବୁଝିହେଲା ତା ଅଲ୍ଟରନେଟିଭ୍ ସୂତ୍ର। ତାପରେ 28 ନମ୍ବର ଦେଖ, ଯଦି a square plus b square plus c square equal to a b plus b c plus c a ହୁଏ, ତେବେ a cube plus b cube plus c cube equal to ମଧ୍ୟ ସେଇ 3 ଏ ବି ସି ହେବ। ପିଲାମାନେ, ବୁଝିହେଲା? ତେଣୁ ତାପରେ ଦେଖ, ତୁମର 29 ନମ୍ବର କ୍ୱେଶ୍ଚନ୍ ସେଇଭଳି। 29 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ପିଲାମାନେ? ଯଦି ଏ ସ୍କୋୟାର, ତ ପିଲାମାନେ, ତାପରେ 28 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। ଯଦି a square plus b square plus c square ତୁମର a b plus b c plus c a ହୁଏ, ତେବେ ସେମ୍ ଫର୍ମୁଲା ଏଠି ପଡ଼ିବ, a cube plus b cube plus c cube equal to କେତେ ହେଇଯିବ? 3 ଏ ବି ସି। ତେଣୁ ତାପରେ 29 ନମ୍ବର ପିଲାମାନେ ଲକ୍ଷ୍ୟ କର, ଯଦି a cube plus b cube plus c cube equal minus 3 a b c equal to 0 ହୁଏ, ତେବେ a plus b plus c equal to 0 କିମ୍ବା a equal to b equal to c ହେବ। ବୁଝିହେଲା? ଏ ସୂତ୍ର ୟୁଜ୍ ହେଲେ ମୁଁ ତୁମକୁ ବୁଝେଇଦେବି। ତାପରେ 30 ନମ୍ବର କ'ଣ ନା a square whole into b minus c b plus b square whole into c minus a plus c square whole into a minus b ହେଲେ ଏଟା ହେବ minus whole into a minus b whole into b minus c whole into c minus a। ତେଣୁ ଏଇଟା ଗୋଟେ ସୂତ୍ର ଗଲା। ତାପରେ 31 ନମ୍ବର ଦେଖ, a b whole into a minus b plus b c whole into b minus c plus c a whole into c minus a। ଏହାର ସୂତ୍ର କ'ଣ ପିଲାମାନେ ନା minus whole into a minus b whole into b minus c whole into c minus a। ତେଣୁ ଏଇଟା ଗୋଟେ ସୂତ୍ର ଗଲା। ତାପରେ ପିଲାମାନେ, 32 ନମ୍ବର ଲକ୍ଷ୍ୟ କର, ସବା ଶେଷ ସୂତ୍ରଟି, a whole into b square minus c square, ତାପରେ plus b whole into c square minus a square plus c whole into a square minus b square। ଏହାର ସୂତ୍ର କ'ଣ ନା a minus b whole into b minus c whole into c minus a। ତ ପିଲାମାନେ, ତୁମର 32 ନମ୍ବର ପର୍ଯ୍ୟନ୍ତ ସମସ୍ତ ସୂତ୍ର ଆଜିର କମ୍ପ୍ଲିଟ୍ ହେଲା। ତ ଆ ପରେ ମୁଁ ନେକ୍ସଟ ସୂତ୍ର ତୁମ ପାଇଁ ନେଇ ଆସିବି। ତୁମର ଯେତେ ବି ତୁମର ପରିମିତି, ତ୍ରିକୋଣମିତି, ତୁମର ଯେତେ ବି ସୂତ୍ର ଅଛି ମ୍ୟାଥରେ, ତୁମର ଚଳନ ପାଖରୁ ଆରମ୍ଭ କରି ଶତକଡ଼ା ପର୍ଯ୍ୟନ୍ତ ସବୁ କିଛି ସୂତ୍ର ତୁମେ ପାଇପାରିବ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏହି ଚ୍ୟାନେଲରେ ତୁମେମାନେ ସବୁବେଳେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇବ ପିଲାମାନେ। ତେଣୁ ସବସ୍କ୍ରାଇବ୍ କରି ରଖ ଚ୍ୟାନେଲକୁ, କାରଣ ମୁଁ ତୁମ ପାଇଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଅଲଗା ସୂତ୍ର ମଧ୍ୟ ନେଇ ଆସିବି। ତୁମେ ଏଇ 32ଟି ସୂତ୍ର ତୁମେ ଯଦି ମନେ ରଖୁଛ, ତାହେଲେ ତୁମେ ଆଉ ବୀଜଗଣିତ ମାନେ ତୁମର ଆଉ ଭୁଲ ହେବ ନାହିଁ। ବୀଜଗଣିତ ତୁମର ଜୀବନରେ ବି କେବେ ସେଇ ମ୍ୟାଥ୍ ଆଉ ଭୁଲ ହେବ ନାହିଁ। ତେଣୁ ଏଇ ସୂତ୍ର ଗୁଡ଼ିକ ତୁମେ ଭଲ ଭାବରେ ପିଲାମାନେ ବୁଝିନିଅ ଓ ଭିଡ଼ିଓଟିକୁ ଆଉ ଥରେ ଅନ୍ କରିକି ତୁମେମାନେ ସବୁ ଲେଖିନିଅ ତାକୁ, ସୂତ୍ର ଗୁଡ଼ିକ, 32ଟି ଯାକ ସୂତ୍ର। ତାପରେ ତୁମେ ଏହାକୁ ମୁଖସ୍ଥ କରିଦେବ, ଯାହାଦ୍ୱାରା ତୁମର ଆଉ ମ୍ୟାଥ୍ ଭୁଲ ହେବନି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପିଲାମାନେ। Thanks for watching.